ଯାଉଛି ମୋ ସିଷ୍ଟରକୁ ନେଇକି ଜୟପୁର ମେଡିକାଲ। ତ ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବି, ଗୁଡ୍ ନ୍ୟୁଜ୍ ହେଲେ ଗୁଡ୍ ନ୍ୟୁଜ୍ ଦେବି। ତ ବର୍ତ୍ତମାନ ଆମେ ଯାଉଛୁ କାରରେ ମେଡିକାଲ।
ଏଇ ଛତର।
ତ ଆଜି ମୁଁ ବି ମାନେ ତରତର ହେଇ ବାହାରି ଆସିଲି, ତ ଘରେ ସେଥିପାଇଁ କିଛି ବ୍ଲଗ୍ କରିନଥିଲି।
ଛତର।
ମୁଁ କହିଲି କାରରେ ବସି ବସି ଭିଡ଼ିଓ ବନେଇଦେବା।
ବାବା, ନେଟୱାର୍କ ପାଉନି ତ ଘରେ।
ବାଇକ୍ ହେରିକା ଯାଉଛି।
ଅଲଗା ଟାଇପ୍ର ପାଣି
ହଁ।
ତ ଦେଖିପାରୁଥିବେ କୋଉ ରେଟ୍ରେ ପାଣି।
ହଁ ବା।
ଏଇଟା ହଉଛି ଆମର ଛତରରୁ କୁଆଁପାଳ ଯିବାକୁ ମେନ୍ ରୋଡ। ତ ମେନ୍ ରୋଡର ଅବସ୍ଥା ନାହିଁ, ପାଣିରେ ବୁଡି ଯାଇଛି। ତ କାଲିଠାରୁ ବୁଡିଛି ମେନ୍ ରୋଡ, ଦେଖିପାରୁଥିବେ ଟୋଟାଲି ପାଣିରେ ଭର୍ତ୍ତି ହେଇଛି ମେନ୍ ରୋଡ।
ପାଣି ହଁ ବା।
ନା ଯାଇ ହଉଛି ନା ଆସି ହଉଛି। ଲୋକମାନେ ବହୁତ ହଇରାଣ ହଉଛନ୍ତି ପାଣି ଭିତରେ ପଶିକି।
ହଁ।
ଏମିତି ଫାର୍ଷ୍ଟ ଟାଇମ ହୁଏତ ମୁଁ ଦେଖିଥାଇପାରେ, କାରଣ ମୁଁ ଏମିତି କେବେ ଆଗରୁ ଏ ଦୃଶ୍ୟ କେବେ ବି ଦେଖିନି।
ପାଣି।
ତ ଆପଣଙ୍କୁ ଦେଖେଇଲି ଫାର୍ଷ୍ଟ ଟାଇମ।
ଏଟା ଟିକେ ତଳୁଆ ରୋଡଟା କି, ସେଇଥିପାଇଁ ବୋଧେ ପାଣି ଏତେ ହେଇଯାଇଛି।
ଆଉ ଇଏ ବା ଗୋବରୀ ପାଣି ପଶିଯାଇଛି।
ପୁରୀ ତରକାରୀ ଥିଲା ଯାହା।
ଓ ମାଇ ଗଡ୍, ଦେଖିପାରୁଥିବେ ରାସ୍ତା ପୁରା ଆରମ୍ଭରୁ ମାନେ ପୁରା ଟୋଟାଲି କହିବାକୁ ଗଲେ ପାଣି। ଲୋକମାନେ ବହୁତ ହଇରାଣ ହେଇକି ଆସୁଛନ୍ତି।
ବୋର୍ଡଟା ଦେଇଦଉନା, ପାଣି ଛିଟୁଥିବ ତମ ଉପରକୁ।
ତ ଦେଖନ୍ତୁ ଧୀରେ ଧୀରେ ଧୀରେ
ହୁଁ।
ଲୋକମାନେ ବି ଠିକ ସେ କାରବାର କରିପାରୁନାହାନ୍ତି ପାଣିରେ। ତ ଦେଖନ୍ତୁ ପ୍ରବଳ ପାଣି, ଲୋକମାନେ ନା ଯିବା ଆସିବା କରିପାରୁଛନ୍ତି ନା କଣ କରିପାରୁଛନ୍ତି। ତ ଏଇଟା ହଉଛି ଆମର ପୁରା ଆସିଲାଣି ବି, ଏଇଟା ଆମର ଛତର ଯୋଉ ଶିବ ମନ୍ଦିର ଅଛି ଆଗକୁ ମଲ୍ଲିପୁରା ପାଖରେ। ତ ମଲ୍ଲିପୁରା ଯାକେ ବି ଫାଇନାଲ ପାଣି କମିନି, ଲୋକଙ୍କ ଘରରେ ବି ପାଣି ପଶି ଯାଇଛି। ତ ଲୋକମାନେ କାରବାର କରିବାକୁ ବି ଦେଖନ୍ତୁ ବହୁତ ଅସୁବିଧା ହଉଛନ୍ତି। ମାନେ ରାସ୍ତା ବି ଦେଖାଯାଉନି, ପାଣି ଟୋଟାଲ ପାଣି ଘେରରେ ବର୍ତ୍ତମାନ ଛତରରୁ ମଲ୍ଲିପୁରା ରୋଡ ପୁରା କହି ହଉନି, ଆଗକୁ ଏମିତି ବି ପାଣି ରହିଥାଇପାରେ। ତ ଦେଖନ୍ତୁ ବାବା,
ପାଣିଟା ଟାଣୁନି ଆଉ।
କୁଆଡେ ଟାଣିବ, ସବୁଆଡେ ତ ପାଣି ଫୁଲ।
ଏତେ ପାଣି, ଏବେ କାଳିଆ ଗାଡି ବୁଡି କି ପାଣି କହିଲି।
ହ୍ୟାଲୋ।
ହ୍ୟାଲୋ ପାରିବ।
ହ୍ୟାଲୋ। ହ୍ୟାଲୋ।
ଗାଡି ଭିତରେ ସ୍କୁଟି ଟୋଟାଲି ପାଣି।
ଦେଲୁ।
ପ୍ରଭୁ, କଣ ହେଲା?
ହଁ।
ଏଇ ଭଗବାନ,
ଏଇ ବା ମେଡିକାଲ ଯାଉଛୁ ଯେ ପାଣି ପୁରା ଯେ ଗାଡି ପୁରା ବୁଡି ଯାଉଛି। ଛତରୁ ବଣୁଆ ପର୍ଯ୍ୟନ୍ତ ପୁରା ଗାଡି ଭିତରେ ପାଣି ପଶିଗଲାଣି।
ଗାଡ଼ି ପାଣି ପଶିଗଲାଣି ଏବେ।
ବନ୍ଧରେ କଣ ଆଣ୍ଠୁଏ ଉପରକୁ ପୁରା ପାଣି, ଗାଡି ପୁରା ପାଣି ଖାଇ ପଶି ଯାଉଛି ଆଉ।
ଦେଖିପାରୁଥିବେ ଏତେ ପାଣି ଯେ ଲୋକମାନେ ଯିବା ପାଇଁ ବି ରୋଡ ଦିଶୁନି। ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ। ତ ଏଭଳି ପାଣି ମୁଁ କେବେ ବି ଦେଖିନି, ଏମିତି ପାଣି ଟୋଟାଲ ପାଣି ଭର୍ତ୍ତି ହେଇକି ଅଛି।
ବ୍ୟାଗ ହେରିକା ପିନ୍ଧି
ବହୁତ କଷ୍ଟରେ ଆମେ ଆସି ବାହାରିଲୁ।
ସେପଟ ଲୋକ ସେଇପଟ।
ଲୋକମାନଙ୍କର ଗାଡି ବି ବନ୍ଦ ହେଇଯାଉଛି ଏ ବର୍ଷାରେ।
ନାଇଁ, ଏପଟକୁ ଆସିବ।
ତ ଆର କଣ ରହିବ ପ୍ରକଳ୍ପ କିଛି ତ କହି ହଉନି। ପାଣି ତ ଶୁଖିନି ଏପର୍ଯ୍ୟନ୍ତ, ବର୍ଷା ଛାଡ଼ିଲାଣି କାଲିଠାରୁ, କିନ୍ତୁ ପାଣିର କୌଣସି ମାନେ ପ୍ରକାର ଶୁଖି ନାହିଁ ନା କିଛି ହେଇନି। ତ ଦେଖନ୍ତୁ କୁଆଁପାଳ ରୋଡରେ ବି ହେଇଛି ପାଣି, ସବୁ ଜାଗାରେ ହଉଛି ପାଣି, ଯିବାକୁ ବାଟ ହିଁ ନାହିଁ।
ଇଏ ହଉଛି ଆଉ ଏତେ ପାଣି ଆଉ।
ବହୁତ କଷ୍ଟରେ ଆମେ ଯାଉଛୁ। ତ ପାଣି ଚାରିଆଡ଼େ ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ବୁଡ଼ିଛି ପାଣି।
ହୁଁ।
ମାହାଙ୍ଗା ବର୍ତ୍ତମାନ ଅଛି ବନ୍ୟାରେ, ବନ୍ୟା ଘେରରେ ମାହାଙ୍ଗା। ମେଡିକାଲରେ ବର୍ତ୍ତମାନ କାମ ସରିଯାଇଛି, ତ ଆହୁରି ସମୟ ଲାଗିବ, ଟାଇମ୍ 3-4 ଦିନ ଭଳିଆ ଲାଗିବ।
ନାଇଁ,
ତ ସେ ଯାକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୁଡ୍ ନ୍ୟୁଜ୍ ପାଇବାକୁ ହେଲେ। ଆଉ ବର୍ତ୍ତମାନ ମେଡିକାଲରୁ କାମ ବି ସରିଯାଇଛି। ଦେଖନ୍ତୁ ଏଇଟା ହେଉଛି ଜୟପୁର ମେଡିକାଲ। ମତେ ଏଠିକି ଆସି ଲାଗିଲା ଯେମିତି ଏଠି କଟକ ତ ନୁହେଁ, ଭୁବନେଶ୍ୱର ଯେମିତି ମେଡିକାଲ ସବୁ ଚାରିଆଡ଼େ ମାନେ ବାହାରିବା ପାଇଁ ଯିବା ପାଇଁ ରୋଡ ଥାଏ, ତ ମତେ ଲାଗିଲା କାହିଁ ସେଇ ଟାଇପ୍ର।
ଟେଷ୍ଟ କଲୁ? ଓହୋ, ସେଇ ଲାଷ୍ଟ ବନ୍ଧରେ ବୋଧେ।
ତ ଠିକ୍ ଅଛି, ବର୍ତ୍ତମାନ ତ କାମ ତ ସରିଯାଇଛି, ଆଉ ଆମେ
ସେ ଲାଷ୍ଟ ମୁଣ୍ଡରେ ବୋଧେ ସେ।
ଆଉ ରଖୁଛି ଆଁ।
ବର୍ତ୍ତମାନ ଯିବା। ଆଉ ଆସିଥିଲି ମୋ ଭଉଣୀର କଲେଜ, ପଲ୍ଲୀସାହି କଲେଜ। ତାର ଗୋଟେ ଲିଭିଂ ସାର୍ଟିଫିକେଟ୍ ନଥିଲା, ସେ +3 ଆଡ଼ମିସନ୍ କରିବ। ତ ସିଏ ଏବେ ଗୁପଚୁପ୍ ଖାଇକି ବସିଛି ଗାଡ଼ି ଉପରେ, ଆଉ ଏପଟେ ଗୁପଚୁପ୍ ବି ରେଡ଼ି। ମୁଁ ବର୍ତ୍ତମାନ ଗୁପଚୁପ୍ ଖାଇବି। ତ ଚାଲନ୍ତୁ ଆମେ ଟିକେ ଗୁପଚୁପ୍ ଖାଇଦେବା।
ପହଞ୍ଚି ଯାଇଛି ଦୋକାନରେ। 2 ଦିନ ହେଲାଣି ଦୋକାନ ବନ୍ଦ ହେଇକି ପଡ଼ିଥିଲା। ତ ମୋ ଦେହ ବି ଏକରେ ଭଲ ନଥିଲା, ତାପରେ ବର୍ଷା ହେଉଥିଲା, ମୁଁ ତ ଆସିପାରିନଥିଲି ଦୋକାନ। ତ ଆସିଲା ବେଳେ ବାଟରେ ଅଛି ପେଟ୍ରୋଲ ଟାଙ୍କି, ଗଲି ତେଲ ପକେଇବାକୁ। ଭାଇ, ବହୁତ କଷ୍ଟ ହେଉଛି ଭାଇ। ତେଲ ଟାଙ୍କି ପାଖକୁ ଗଲା ବେଳକୁ 102 ଟଙ୍କା ତେଲ, 4 ଲିଟର ତେଲ ପକେଇଦେଲେ ଭାଇ, ଭାରି କଷ୍ଟ ହେଉଛି ଭାଇ, ସତ କଥା। ତେଲ ରେଟ୍ କେବେ କମିବ? मोदी जी, हमारी बात थोड़ा सुन लो यार, थोड़ा सा तो खसा लो। दिमाग का दही कर देता है भाई। କେବେ ତେଲ ରେଟ୍ କମିବ, କ'ଣ କରିବ? ଲୋକମାନେ ବହୁତ ହଇରାଣ ହେଉଥିବେ, ଖାସ କରି ମୋ ଭଳିଆ ଯେତିକ ଦିଲ ଖୋଲା ଟୋକା ଗୁରା ଯେତିକ ଥିବେ, ବହୁତ କଷ୍ଟ ହେଉଥିବ ତାଙ୍କୁ ଦିଲ। ତ ମୁଁ ସପ୍ ବନ୍ଦ କରି ପଳେଇ ଆସିଛି ଘରକୁ। ଦେହ ଟିକେ ଭଲ ଲାଗୁନଥିଲା। କାଲି ଯାହା ବି ହଉ ଭାବିଛି ଟିକେ ଯିବା, ବ୍ଲଡ଼ ଟେଷ୍ଟ ଏରିଆ କରିବା, କ'ଣ ହେଇଛି କ'ଣ ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ କାଲି ଦେଖିବା ନ୍ୟୁ ବ୍ଲଗ୍ କ'ଣ ଆସିବ କ'ଣ ନାହିଁ। ସେଥିପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, tata, good night.
ନେଇଯିବି ରଙ୍ଗେଇ।